ନ୍ୟୁୟର୍କ ଅଦାଲତରେ ନିଜକୁ ନିର୍ଦ୍ଦୋଷ କହିଲେ ଭେନେଜୁଏଲା ରାଷ୍ଟ୍ରପତି। କୋର୍ଟରେ ହାଜର ହୋଇ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। କହିଛନ୍ତି, ମୁଁ ଜଣେ ଯୁଦ୍ଧବନ୍ଦୀ, ତାଙ୍କୁ ଅପହରଣ କରାଯାଇଥିବା କହିଛନ୍ତି। ନ୍ୟୁୟର୍କ କୋର୍ଟରେ କଏଦୀ ବେଶରେ ହାଜର ହୋଇଛନ୍ତି ମାଦୁରୋ ଏବଂ ତାଙ୍କ ପତ୍ନୀ। କୋର୍ଟ ରୁମ୍ରେ ମାଦୁରୋଙ୍କୁ ପ୍ରଥମ ଥର ପାଇଁ ହାଜର କରାଯାଇଥିଲା। ସେ କୋର୍ଟ ଭିତରକୁ ଆସିବା ପୂର୍ବରୁ ତାଙ୍କ ଗୋଡ଼ରେ ଲାଗିଥିବା ଲୁହା ଶିକୁଳିର ଶବ୍ଦ ସମସ୍ତଙ୍କୁ ଶୁଣାଯାଉଥିଲା। ଉପସ୍ଥିତ ଥିବା ସାମ୍ବାଦିକ ଏବଂ ଜନସାଧାରଣଙ୍କୁ ମାଦୁରୋ କହିଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି। ଯେତେବେଳେ ବିଚାରପତି ଆଲଭିନ୍ ହେଲରଷ୍ଟାଇନ୍ ତାଙ୍କର ପରିଚୟ ପଚାରିଥିଲେ, ମାଦୁରୋ ଶାନ୍ତ ଭାବରେ ସ୍ପାନିଶ ଭାଷାରେ କହିଲେ, "ସାର୍, ମୁଁ ନିକୋଲାସ ମାଦୁରୋ, ମୁଁ ଭେନେଜୁଏଲାର ରାଷ୍ଟ୍ରପତି। ଗତ 3 ତାରିଖରୁ ମୋତେ ବନ୍ଦୀ କରି ରଖାଯାଇଛି। ମୋତେ ସେ ନିଜ ଘରୁ ଗିରଫ କରାଯାଇଛି।" ଏବଂ 40 ମିନିଟ୍ର ଶୁଣାଣି ବେଳେ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ମାଦୁରୋ କହିଲେ, "ମୁଁ ନିର୍ଦ୍ଦୋଷ, ମୁଁ ଜଣେ ଭଦ୍ର ବ୍ୟକ୍ତି।" ଶନିବାର ଆମେରିକା ହଠାତ୍ ଅପରେସନ କରି ଭେନେଜୁଏଲାରୁ ମାଦୁରୋଙ୍କୁ ଗିରଫ କରିଥିଲେ ଏବଂ ଏବେ ଉଭୟଙ୍କୁ ନ୍ୟୁୟର୍କର ଏକ ଜେଲରେ ରଖାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ନୀଳ ଏବଂ ନାରଙ୍ଗୀ ରଙ୍ଗର ଜେଲ୍ ସର୍ଟ, ଖାକି ପ୍ୟାଣ୍ଟ ପିନ୍ଧିଥିଲେ। କୋର୍ଟର କଥା ବୁଝିବା ପାଇଁ ସେମାନେ ହେଡଫୋନ୍ ଲଗାଇଥିଲେ। ମାଦୁରୋ ଗୋଟିଏ ହଳଦିଆ ପ୍ୟାଡ୍ରେ ସବୁ କଥା ନୋଟ୍ କରୁଥିଲେ। ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ମାଦୁରୋଙ୍କର ଏଇ ଯୋଉ କଥା ଯେ ତାଙ୍କୁ ଅପହରଣ କରାଯାଇଛି, ଲୁହା ଶିକୁଳି ତାଙ୍କ ଗୋଡ଼ରେ ପଡ଼ିଥିଲା, ଯାହା ବେଶ ଶବ୍ଦ କରୁଥିଲା ଏବଂ ଯେଉଁଭଳି ଭାବରେ ତାଙ୍କୁ ନାରଙ୍ଗୀ ରଙ୍ଗର ଜେଲ୍ ସାର୍ଟ, ଖାକି ପ୍ୟାଣ୍ଟ ପିନ୍ଧାଯାଇଛି, ସବୁକୁ ଯଦି ଦେଖାଯାଉଛି, କୋର୍ଟ କ'ଣ ଅନୁଭବ କରିଥିବେ ସିଏ ତ ହେଉଛି ଗୋଟେ ବଡ଼ ପ୍ରଶ୍ନ। କ'ଣ ଶୁଣାଣି ହେବ, କିନ୍ତୁ ଇଏ ଯୋଉ 40 ମିନିଟ୍ର ଶୁଣାଣି, ୟାକୁ ଆପଣ କେମିତି ଦେଖୁଛନ୍ତି, ଯାହା ଯାହା ମାଦୁରୋ କହିଛନ୍ତି?
ମାଦୁରୋଙ୍କୁ ଆରେଷ୍ଟ ପରେ ଯେମିତି କାଲି ପ୍ରଥମେ କୋର୍ଟରେ ହାଜିର କରାଗଲା ଏବଂ 92 ଏଜ୍ର ଯୋଉ ବିଚାରପତି, ସେ ପ୍ରଥମେ ଏହା ଶୁଣିଲେ ଏବଂ ଯୋଉ 40 ମିନିଟର କଥା ଆପଣ କହିଲେ ଡିସ୍କସନ ଭିତରେ, ମାଦୁରୋ ଏବେ ବି କହୁଛନ୍ତି ଯେ ମୁଁ ବର୍ତ୍ତମାନ ବି ଭେନେଜୁଏଲା ରାଷ୍ଟ୍ରପତି ଅଛି। ଏବଂ ସବୁଠୁ ବଡ କଥା, ସେ ଠିକ ସଦ୍ଦାମ ହୁସେନଙ୍କ ପରି କେବେ ବି ଝୁକି ନଥିଲେ ବା ମୁଣ୍ଡ ନୁଆଇ ନଥିଲେ। ସେ ବର୍ତ୍ତମାନ କହୁଛନ୍ତି ମୋର କୌଣସି ଜମାନତ ଦରକାର ନାହିଁ ଏବଂ ଆଗାମୀ ଯୋଉ ନେକ୍ସଟ ଡେଟ୍ ହେଲା ମାର୍ଚ୍ଚ 17 ତାରିଖ, ତାଙ୍କର ପରବର୍ତ୍ତୀ ଶୁଣାଣି ତାରିଖ ଘୋଷଣା ହେଇଛି। ତେବେ ବର୍ତ୍ତମାନ ଯେତେବେଳେ ସେ ବିଚାର ସରିଲା ପରେ ଗଲେ, ସମସ୍ତେ ଆଶା କରିଥିଲେ ଗୋଟେ ପ୍ରକାରର ତାଙ୍କର ଜମାନତ ଆପ୍ଲାଏ କରିବେ ବୋଲି, କିନ୍ତୁ ମାଦୁରୋ କହିଲେ ମୁଁ ବର୍ତ୍ତମାନ ବି ରାଷ୍ଟ୍ରପତି ଅଛି, ତେଣୁ କୌଣସି ପ୍ରକାର ଜମାନତ ଆପ୍ଲାଏ
ଏକଥା ଗୋଟେ ବଡ଼ କଥା କହିଛନ୍ତି ଯେ ମୋତେ ଅପହରଣ କରାଯାଇଛି, ମୁଁ ଯୁଦ୍ଧ ବନ୍ଦୀ ଏବେ। ତ ଇଏ କଥାକୁ ଆପଣ କେମିତି ଦେଖନ୍ତି?
ନିହାତି, କାରଣ ଯେତେବେଳେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ୱାର୍କିଂ ପ୍ରେସିଡେଣ୍ଟ ଯିଏକି ତାଙ୍କୁ ତାଙ୍କ ଘରୁ ସେନାବାହିନୀ ଜବରଦସ୍ତି କିଡନାପ କରାଯାଇଛି, ଯୋଉଟା କି ଗୋଟେ ଟ୍ରାଏଲ କରିକି ସେମାନେ ରିହର୍ସାଲ କରିଥିଲେ ସିଆଇଏ ମାନେ, ଏବଂ ବର୍ତ୍ତମାନ ସେ କଥା ସେ କହୁଛନ୍ତି ଯେ ମତେ ଅପହରଣ କରାଯାଇଛି ଏବଂ କଏଦୀ ଡ୍ରେସରେ ଶିକୁଳି ବନ୍ଧା କରି ମତେ କୋର୍ଟରେ ହାଜର କରାଯାଇଛି, ଏହା ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ, ଯୋଉ କଥାକୁ ସମସ୍ତ ଦେଶ ମଧ୍ୟ ବିରୋଧ କରୁଛନ୍ତି। ଜାତିସଂଘର ଆଣ୍ଟୋନିଓ ଗୁଟେରେସ୍ ବିରୋଧ କରୁଛନ୍ତି। କିନ୍ତୁ ଟ୍ରମ୍ପ ଯେପରି ଭାବରେ ବେଖାତିର ଭାବରେ ଏପରି ସାହସିକତାର କାମ କଲା ପରେ ଯେତେବେଳେ କୌଣସି ଅର୍ଗାନାଇଜେସନ କିଛି ଖାସ ବିରୋଧ କରିନାହାନ୍ତି, ସେ ବର୍ତ୍ତମାନ କ୍ୟୁବା ଉପରେ ନଜର ରହିଛି ତାଙ୍କର। ଆପଣ ଦେଖପଟେ ଦେଖନ୍ତୁ, ଯେତେ ଆମେରିକାନ କଣ୍ଟ୍ରି ସମସ୍ତଙ୍କ ନଜର ରହିଛି, ଇରାନ ଉପରେ ନଜର ରହିଛି। ବର୍ତ୍ତମାନ ସେ ଧୀରେ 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 ତାଙ୍କର ପ୍ରଭାବ ବିସ୍ତାର କରିଚାଲିଛନ୍ତି ଏବଂ ଏପରି ଭାବରେ ଯେମିତି ମୁଁ କହିଲି, ସଦ୍ଦାମ ହୁସେନକୁ ଯେମିତି ସେଟା ଆଟାକ୍ କରିଥିଲେ ବା ଆଣିଥିଲେ, ଫାଶୀ ଅର୍ଡର ଦେଇଥିଲେ, ଠିକ ସେହିପରି ମାଦୁରୋଙ୍କୁ କୋର୍ଟରେ ହାଜର କରାଯାଇଛି। କିନ୍ତୁ ମାଦୁରୋ କହୁଛନ୍ତି ମୋତେ ଅପହରଣ କରାଯାଇଛି, ମୁଁ ବର୍ତ୍ତମାନ ବି ରାଷ୍ଟ୍ରପତି ଅଛି।
ବିଲକୁଲ, ଭେନେଜୁଏଲା ମଧ୍ୟ କଡ଼ା ସମାଲୋଚନା କରିଛି ଆମେରିକାକୁ, ଆମେରିକାର ଗୁଣ୍ଡାରାଜ କହିଛି ଏବଂ ଆଇନଗତ ଏହାର ଆଧାର କୌଣସି ନାହିଁ, ଯେଉଁଭଳି ଭାବରେ ତାଙ୍କର ରାଷ୍ଟ୍ରପତିଙ୍କୁ ଅପହରଣ କରାଯାଇଛି, ଏକଥା ଭେନେଜୁଏଲା ଗର୍ଜିଛି ଜାତିସଂଘରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।